ମୁଁ ସନ୍ତୋଷ କୁମାର ପଟ୍ଟନାୟକ, ସ୍ୱତନ୍ତ୍ର କାରାଗାର ଜୟପୁର ଜେଲ ଅଧୀକ୍ଷକ ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, ଯେଉଁମାନେ ବି ସମାଜରୁ ଆସୁଛନ୍ତି ଅପରାଧ କରିକି ଜେଲ ଭିତରକୁ, ସେମାନେ କେହି ଜନ୍ମରୁ ଅପରାଧୀ ହେଇନଥାନ୍ତି। କୌଣସି କାରଣବଶତଃ ଅପରାଧ କରିକି ଜେଲ ଆଇନରେ ଛନ୍ଦି ହେଇକି ଜେଲ ଭିତରେ ଆସନ୍ତି। ତ ଆମର ଜେଲ ବର୍ତ୍ତମାନ କ'ଣ ଅଛି, ଆମେ ଗୋଟେ ବର୍ତ୍ତମାନ ତାକୁ ସୁଧାରି କରି କେମିତି ସଂସ୍କାର ଦେଇକରି ପୁଣି ସେ ସମାଜକୁ ଫେରେଇ ଦେବୁ, ସେଟା ହେଉଛି ଆମର ପ୍ରୟାସ। ଏଇ ହିସାବରେ ଆମର ଦୁଇଟା ଅନ୍ତେବାସୀ ଥିଲେ, ଯେଉଁମାନେ କି ଜେଲକୁ ଆସିବା ପୂର୍ବରୁ ତାଙ୍କ ନିର୍ବନ୍ଧ ସରିଯାଇଥିଲା ଏବଂ ଯେହେତୁ ଆଇନରେ ଛନ୍ଦି ଯାଇଛନ୍ତି, ବିଚାର ପ୍ରକ୍ରିୟା ବିଳମ୍ବ ହେବ ବୋଲି ଆଶଙ୍କାରେ ଥିଲେ ସେମାନେ। ସେମାନେ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆମେ ଜେଲ ଭିତରେ ବାହା ହେଇପାରିବୁ କି? ତେଣୁ ମୁଁ ତାଙ୍କୁ କହିଥିଲି, ତାଙ୍କର ଟ୍ରାଏଲ କୋର୍ଟ ଅଛି, ମାନ୍ୟବର ଅଦାଲତଙ୍କ ନୋଟିସକୁ ନେଇଥିଲି। ମାନ୍ୟବର ଅଦାଲତ ଆମକୁ ଅନୁମତି ଦେଇଥିଲେ। ତାପରେ ଆମର ଯେଉଁ କାରାଗାର ଡିଜି ଅଛନ୍ତି, ପ୍ରିଜନ୍ସ ଡିଜି, ତାଙ୍କ ଅନୁମତି ନେଇକରି ଆଜି 19/7/2026 ରବିବାର ଦିନ ଆମେ ତାଙ୍କୁ ବାହାଘର କରିଥିଲୁ ଜେଲ ଭିତରେ। ବାହାଘରରେ ଆମର ଜେଲ ଷ୍ଟାଫ ସହିତ ମୁଁ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ଅନୁରୋଧ କରିଥିଲି ଏଇ ବିବାହରେ ଯୋଗ ଦେବା ପାଇଁ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆସିଥିଲେ। ନବଦମ୍ପତିଙ୍କୁ ଆଶୀର୍ବାଦ କରିକିରି ତାଙ୍କୁ ଉପହାର ଆଉ 10,000 ଟଙ୍କା ମଧ୍ୟ ଉପହାର ହିସାବରେ ପ୍ରଦାନ କରିଥିଲେ। ହଁ, ଯେହେତୁ ସେମାନେ ହିନ୍ଦୁ ଧର୍ମର ଥିଲେ, ଆମେ ହିନ୍ଦୁ ରୀତିନୀତି ପରମ୍ପରା ଅନୁଯାୟୀ ଆମେ ତାଙ୍କର ବାହାଘରକୁ ଅନୁଷ୍ଠିତ କରିଛୁ। ତାପରେ ସେଥିରେ ତାଙ୍କର ଉଭୟ ପକ୍ଷର ପରିବାର ବର୍ଗ ମଧ୍ୟ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଛୁ। ସାର୍, ମୂଳରୁ ଯେଉଁ କହିଥିଲି, କେହି ଜନ୍ମରୁ ଅପରାଧ ହେଇନଥାନ୍ତି, କୌଣସି କାରଣବଶତଃ ଅପରାଧ ହେଇଥାନ୍ତି। ତେଣୁକରି ଅପରାଧ ତ ସମାଜ ଅଛି, ଅପରାଧ ରହିବ, କିନ୍ତୁ ଭୁଲ ତ ଜାଣତରେ ହଉ ଅଜାଣତରେ ସେମାନେ କରିଥାଇ ପାରନ୍ତି। କିନ୍ତୁ ପ୍ରତ୍ୟେକ ଭୁଲର ପ୍ରାୟଶ୍ଚିତ ଅଛି ଆଉ ଅନୁତାପ ହେଉଛି ବଡ଼ ପ୍ରାୟଶ୍ଚିତ। ଜେଲ ଭିତରେ ରହିକି ସେମାନେ ଯଦି ପ୍ରାୟଶ୍ଚିତ ହିସାବରେ ଅନୁତାପ କରୁଛନ୍ତି, ତାହେଲେ ଆମର କାମ ହେଲା, ମୋ ଜେଲ ଡିପାର୍ଟମେଣ୍ଟର କାମ ହେଲା, ଆମେ ତାଙ୍କୁ ରାସ୍ତା ଦେଖେଇବୁ କେମିତି ସେମାନେ ନିଜକୁ ସୁଧାରି ପାରିବେ ଆଉ ପୁଣି ସେଇ ସମାଜକୁ ଫେରିକି ନିଜ ଗୋଟେ ସୁନାଗରିକ ଭାବରେ ଗଢ଼ି ତୋଳିବେ। ତେଣୁ ସମାଜର ଗୋଟେ ସ୍ୱତନ୍ତ୍ର ନିୟମ ଶୃଙ୍ଖଳା ରହିଛି। ସେମାନେ ସମାଜର ଶୃଙ୍ଖଳା ନିୟମକୁ ଭାଙ୍ଗିକରି ହିଁ ଜେଲକୁ ଆସିଥାନ୍ତି। ତେଣୁ ଆମେ ତାଙ୍କୁ ପୁନର୍ବାର ସେ ଶୃଙ୍ଖଳିତ ଜୀବନଯାପନ କରିବାର ଏଠି ପ୍ରଚେଷ୍ଟା କରୁଛୁ। ତାଙ୍କୁ ସେପଟେ ଟ୍ରେନିଂ ଦେଉଛୁ, ଯଦ୍ୱାରା କି ସେମାନେ ନିଜ ଜୀବନକୁ ପୁଣି ଥରେ ଶୃଙ୍ଖଳିତ ଭାବରେ ଗଢ଼ି ତୋଳି ସେଇ ସମାଜକୁ ଫେରି ପାରିବେ, ତାଙ୍କର ପରିବାର ମଧ୍ୟରେ ପୁଣି ଯେମିତି ସେମାନେ ଗ୍ରହଣଯୋଗ୍ୟ ହେଇପାରିବେ। ଏହା ହେଉଛି ସମାଜକୁ ଆମର ବାର୍ତ୍ତା।